ଦୀର୍ଘ ବର୍ଷ ପରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲରେ କାର୍ଯ୍ୟରତ ଶ୍ରମିକମାନଙ୍କୁ ମିଳିଛି ନ୍ୟାୟ। ପାରାଦୀପ ପୋର୍ଟ ମଜଦୁର ସଂଘ ନେତୃତ୍ୱରେ ପିଆଇସିଟି ଶ୍ରମିକମାନଙ୍କୁ ମିଳିଲା ଐତିହାସିକ ବିଜୟ। ମାସକୁ 7ରୁ 10ଟି ଡ୍ୟୁଟି ପାଉଥିବା ଶ୍ରମିକମାନଙ୍କୁ ମିଳିଲା ମାସରେ 19 ଦିନର କାର୍ଯ୍ୟର ଗ୍ୟାରେଣ୍ଟି। ବାଣ ଫୁଟାଇ, ପରସ୍ପର ମିଠା ଖାଇ ଶ୍ରମିକମାନଙ୍କ ମଧ୍ୟରେ ଖେଳିଗଲା ଖୁସିର ଲହରୀ। ଦୀର୍ଘ ବର୍ଷ ଧରି ମାସକୁ ମାତ୍ର 7ରୁ 10 ଦିନ ମିଳୁଥିଲା କାର୍ଯ୍ୟ, ଯାହାକୁ ନେଇ ଶ୍ରମିକମାନେ ପରିବାର ଚଳାଇବା ଏକ ପ୍ରକାର କଷ୍ଟ ହୋଇପଡୁଥିବା ବେଳେ ଶ୍ରମିକମାନଙ୍କ ମଧ୍ୟରେ ଖେଳିଯାଇଥିଲା ଅସନ୍ତୋଷ। ରାଜ୍ୟରେ ଡବଲ ଇଞ୍ଜିନ୍ ସରକାର ଆସିବା ପରେ ଶ୍ରମିକ ନେତା ପ୍ରକାଶ ତ୍ରିପାଠୀଙ୍କ ନେତୃତ୍ୱାଧୀନ ପାରାଦୀପ ପୋର୍ଟ ମଜଦୁର ୟୁନିୟନରେ ସାମିଲ ହେବା ସହ ନିଜର ଦୁଃଖ ଜଣାଇଥିଲେ ନିରୀହ ଶ୍ରମିକ। ଶ୍ରମିକଙ୍କ ଅଭିଯୋଗ ପରେ ପାରାଦୀପ ପୋର୍ଟ ମଜଦୁର ୟୁନିୟନର ସଭାପତି ପ୍ରକାଶ ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି ଅଭିମନ୍ୟୁ ବେହେରାଙ୍କ ସହ ଶ୍ରମିକ ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରଚେଷ୍ଟା ଫଳରେ ପାରାଦୀପ ପୋର୍ଟ ମଜଦୁର ସଂଘ ନେତୃତ୍ୱରେ ପିଆଇସିଟି ଶ୍ରମିକମାନଙ୍କୁ ମିଳିଲା ଐତିହାସିକ ବିଜୟ। ମାସକୁ 7ରୁ 10ଟି ଡ୍ୟୁଟି ପାଉଥିବା ଶ୍ରମିକମାନଙ୍କୁ ମିଳିଛି ମାସରେ 19 ଦିନର କାର୍ଯ୍ୟର ଗ୍ୟାରେଣ୍ଟି, ଯାହାକୁ ନେଇ ପିଆଇସିଟିରେ କାର୍ଯ୍ୟରତ ଶ୍ରମିକମାନଙ୍କ ମଧ୍ୟରେ ଉତ୍ସବର ମାହୋଲ ସୃଷ୍ଟି ହେବା ସହ ବାଣ ଫୁଟାଇ, ପରସ୍ପର ମିଠା ଖାଇ ଖୁସି ମନାଇଛନ୍ତି। ତେବେ ଶ୍ରମିକମାନଙ୍କ ଏହି ବିଜୟକୁ ନେଇ ୟୁନିୟନର ସମସ୍ତ କାର୍ଯ୍ୟକର୍ତ୍ତା ପାରାଦୀପର ଅତିରିକ୍ତ ଜିଲ୍ଲାପାଳ ଏବଂ ପିଆଇସିଟି ଅଧିକାରୀଙ୍କୁ କୃତଜ୍ଞତା ଜଣାଇବା ସହ ଶ୍ରମିକମାନଙ୍କ ଏକତା ରହିଲେ ଏସବୁ ଅସମ୍ଭବ ସମ୍ଭବ ହୋଇପାରିବ ବୋଲି କହିଛନ୍ତି ପାରାଦୀପ ପୋର୍ଟ ମଜଦୁର ୟୁନିୟନର ସଭାପତି ପ୍ରକାଶ ତ୍ରିପାଠୀ।
ପିଆଇସିଟିରେ କାର୍ଯ୍ୟ କରୁଥିବା ଶ୍ରମିକ ଭାଇମାନଙ୍କର ଗୋଟେ ଐତିହାସିକ ସଫଳତା ହେଇଛି। ଦୀର୍ଘ ବର୍ଷ ପରେ, 7 ବର୍ଷରୁ ଉର୍ଦ୍ଧ୍ୱ ସେମାନେ କାମ କଲେଣି। ଗତ 23 ମସିହା ସେପ୍ଟେମ୍ବର ମାସେ ଆମ ୟୁନିୟନର ସଭ୍ୟତା ଗ୍ରହଣ କରିଥିଲେ। 22 ମାସ ମଧ୍ୟରେ ଆମେ ଯେଉଁ ଦାବି କରି ଆସୁଥିଲୁ କ୍ରମାଗତ ଭାବରେ ଯେ ଗ୍ୟାରେଣ୍ଟେଡ ୱେଜେସ୍, ଆଜି ଗତକାଲି 19ଟା ଗ୍ୟାରେଣ୍ଟେଡ ୱେଜେସ୍କୁ ପିଆଇସିଟି କର୍ତ୍ତୃପକ୍ଷ ମାନି ନେଇଛନ୍ତି। ସେଥିପାଇଁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ମୋର ଶ୍ରମିକ ଭାଇମାନଙ୍କୁ। ତାଙ୍କ ଏକତା ରଖି ବହୁତ ବାର ଷ୍ଟ୍ରାଇକ୍ କରିବା ପରେ ଆଜି ଏ ସଫଳତା ହେଇଛି। ସର୍ବପ୍ରଥମେ ସଫଳତା ଦେବି ମୋର ଶ୍ରମିକ ଭାଇମାନଙ୍କୁ, ଦ୍ୱିତୀୟରେ ଆମ ପାରାଦୀପ ପୋର୍ଟସ ମଜଦୁର ସଂଘର ନେତୃମଣ୍ଡଳୀକି ଏବଂ ପିଆଇସିଟିର କର୍ତ୍ତୃପକ୍ଷ ମଧ୍ୟ ଯାହା ହଉ ଆମ ସଫଳତାକୁ ଶୁଣିଛନ୍ତି, ବିଳମ୍ବରେ ହେଲେ ମାନିଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବି।
ପିଆଇସିଟିରେ ଜାହାଜ ସାଇଟ୍ରେ କାମ କରୁଥିବା ଶ୍ରମିକ ଭାଇମାନେ ଦୀର୍ଘ 2-3 ବର୍ଷ ହେବ ମାସିକ 8ରୁ 10ଟି ଡ୍ୟୁଟି ପାଇ ଆସି ଅତ୍ୟନ୍ତ ଦୁର୍ବିସହ ଭିତରେ ଜୀବନଯାପନ କରୁଥିଲେ। ପ୍ରତିଶ୍ରୁତି, ଲିଖିତ ପ୍ରତିଶ୍ରୁତି ସମସ୍ତ ଆମର ହସ୍ତଗତ ହେଇଛି। 19 ଦିନର ଗ୍ୟାରେଣ୍ଟେଡ ୱେଜେସ୍ କମ୍ପାନୀ ଦେବା ପାଇଁ ପ୍ରତିଶ୍ରୁତିବଦ୍ଧ ହେଇଛନ୍ତି। ଆମେ 19 ଦିନର ଗ୍ୟାରେଣ୍ଟେଡ ୱେଜେସ୍ ଶ୍ରମିକମାନଙ୍କ ହାତରେ ଦେଇଛୁ। ଏଥିପାଇଁ କମ୍ପାନୀ କର୍ତ୍ତୃପକ୍ଷ, ଏଡିଏମ୍ ମହୋଦୟ, ଏମାନଙ୍କର ମଧ୍ୟ ଅବଦାନ ଭୂମିକା ଅତୁଳନୀୟ ଏବଂ ଶ୍ରମିକ ଭାଇମାନଙ୍କର ଏକତା ଏବଂ ଆମ ସଂଗଠନର ଯେଉଁ କାର୍ଯ୍ୟଦକ୍ଷତା, ୟାକୁ ନେଇକି ଆମେ ଆଜି ଆଗେଇଛେ।
ତ 7 ବର୍ଷ ଭିତରେ ଆମେ ବହୁତ ଘାତ ପ୍ରତିଘାତ ଦେଇକି ଆମେ ଆଜି ଏପର୍ଯ୍ୟନ୍ତ ପହଞ୍ଚିଛୁ। ଯିଏକି ଆମ ପ୍ରକାଶ ଭାଇନା, ତାଙ୍କ ନେତୃତ୍ୱରେ ଆମେ ଆଜି ଦୀର୍ଘ ଦେଢ଼ ବର୍ଷ ପରେ ବହୁତ ଘାତ ପ୍ରତିଘାତ ସହିକି, ଆଜି ସମସ୍ତଙ୍କ ଦ୍ୱାରା ଶୋଷଣ ହେଲା ପରେ, କମ୍ପାନୀ କଣ୍ଟ୍ରାକ୍ଟର ସମସ୍ତଙ୍କ ଦ୍ୱାରା ବହୁତ ଶୋଷଣ ହେଲା ପରେ, ଦୀର୍ଘ ସଂଘର୍ଷ ପରେ ଆଜି ଦେଢ଼ ବର୍ଷ ପରେ ଆମର ଗୋଟେ ବିଜୟ ହେଇଛି।
Bureau report, Paradip exclusive.